ଟ୍ରକ୍ରୁ 240 କିଲୋ ଗଞ୍ଜେଇ ଜବତ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜାମ ପୋକୁଡ଼ି ବନ୍ଧ ଜାତୀୟ ରାଜପଥ ନିକଟରୁ ଟ୍ରକ୍ରୁ ଗଞ୍ଜେଇ ଜବତ କରିଛି। ଗିରଫ ଯୁବକ ଜଣକ ଉତ୍ତରପ୍ରଦେଶର ମହମ୍ମଦ ରିୱାଜ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଏହି ଗଞ୍ଜେଇ ଚାଲାଣ ହେଉଥିବାର ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇ ଓ ଟ୍ରକ୍ର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଗୁଇନ୍ଦା ବିଭାଗର ଦକ୍ଷିଣାଞ୍ଚଳ ଡେପୁଟି କମିଶନର ଡମ୍ବୁରୁଧର ଖଣ୍ଡା।
ହଁ, ବର୍ତ୍ତମାନ ଆମର ଏକ୍ସାଇଜ କମିଶନର ଶ୍ରୀଯୁକ୍ତ ଆଶିଷ ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର NDPSର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆଉ ସେଇ ଉପକ୍ରମରେ ଆମର ଇନ୍ସପେକ୍ଟର ମ୍ୟାଡ଼ାମ ଆଜି ସକାଳେ ପେଟ୍ରୋଲିଂ କରୁଥିବା ସେମାନେ ବ୍ରହ୍ମପୁର ପୋଖରୀ ବନ୍ଧରେ ଗୋଟେ ଟ୍ରକ୍ ସହ 240 କେଜି ଗଞ୍ଜେଇ ସିଜ୍ କରିଛନ୍ତି। ହଁ, ନାଇଁ, ତାର ଆନୁମାନିକ ମୂଲ୍ୟ ହେବ ଗଞ୍ଜେଇ ଆଉ ଟ୍ରକ୍ର 54-55 ଲକ୍ଷ ଟଙ୍କା। ନା, ସିଏ ଜଣେ ଆକ୍ୟୁଜ୍, ଯିଏ ନିଜେ ହିଁ ସିଏ ବୋଧେ ଡ୍ରାଇଭର ଜଣେଇଥିଲେ, ସିଏ ତାଙ୍କୁ ଆରେଷ୍ଟ କରାଯାଇଛି, କୋର୍ଟ ଫରୱାର୍ଡ଼। ହଁ, ଏଇଟା ଗଜପତି ଜିଲ୍ଲାରୁ ଯାଉଥିଲା ଆପଣଙ୍କର ଉତ୍ତରପ୍ରଦେଶ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ତୁମାଇ ଟିଭି।